ରାଷ୍ଟୀୟ ବିକାଶ ସେନା ତରଫରୁ ଇଷ୍ଟକୋଷ୍ଟ ରେଳ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ଆଜି ରାଷ୍ଟୀୟ ବିକାଶ ସେନା ତରଫରୁ ଏକ ପ୍ରତିନିଧି ଦଳ ସଂଘର ସଭାପତି କେ ବାଲା ରାଜୁ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଭୁବନେଶ୍ୱର ସ୍ଥିତ ରେଲ ସଦନ ଯାଇ ବିଭାଗୀୟ ମୁଖ୍ୟଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ଢେଙ୍କାନାଳ, ଯାଜପୁର ଓ ଅନୁଗୁଳ ଜିଲ୍ଲାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ ଅନୁଗୁଳଠାରୁ ବାଲେଶ୍ୱର ଭାୟା କାମାକ୍ଷାନଗର ଭୁବନ ଏକ ପାସେଞ୍ଜର ଟ୍ରେନ୍ ଓ ଅନୁଗୁଳଠାରୁ ହାୱଡ଼ା ଭାୟା କାମାକ୍ଷାନଗର ଭୁବନ ଏକ ଏକ୍ସପ୍ରେସ୍ ଟ୍ରେନ୍ ଚଳାଇବା ପାଇଁ ଜିଏମ୍ ଇଷ୍ଟକୋଷ୍ଟ ରେଲୱେଙ୍କ ନିକଟରେ ଦାବି କରିଛନ୍ତି। ଏହା ଯଦି ଏହି ରେଲ ସେବା ଆରମ୍ଭ ହୁଏ, ତେବେ ଏହି ସବୁ ଜିଲ୍ଲାର 4ରୁ 5 ଲକ୍ଷ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନେ ଉପକୃତ ହୋଇପାରିବେ। ଆଜିର ଏହି ପ୍ରତିନିଧି ମଣ୍ଡଳୀରେ ରାଷ୍ଟ୍ରୀୟ ବିକାଶ ସେନାର ସଭାପତି କେ ବାଲା ରାଜୁ ଆଚାର୍ଯ୍ୟଙ୍କ ସହିତ ଉପସଭାପତି ଜିତେଶ ମହାନ୍ତି, ସାଧାରଣ ସମ୍ପାଦକ ଘାସିରାମ ଖିଲୋ, ସମ୍ପାଦକ ମନୋରଞ୍ଜନ ସାମଲ, ଶତ୍ରୁଘ୍ନ ସେଠୀ ଏବଂ ମିତା ଜେନା ପ୍ରମୁଖ ସେନା କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟଟା କୁହନ୍ତୁ, ଆସିବାର
କେ ବାଲାରାଜୁ ଆଚାର୍ଯ୍ୟ, ସଭାପତି, ରାଷ୍ଟ୍ରୀୟ ବିକାଶ ସେନା। ଆମର ଆଜି ଏଠିକି ଆସିବାର ଉଦ୍ଦେଶ୍ୟ ହେଲା, ଆମର ଯେଉଁ ରହିଲା ଢେଙ୍କାନାଳ, ଯାଜପୁର ଆଉ ଅନୁଗୁଳ, ଏ କୋଷ୍ଟାଲ ବେଲ୍ଟରେ ରହିକି ବି ଏ ଅଞ୍ଚଳର ଲୋକ ଟ୍ରେନ୍ ସେବା ଏପର୍ଯ୍ୟନ୍ତ ପାଇପାରିଲେନି, ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି। ସ୍ୱାଧୀନତାର 70 ବର୍ଷ ହେଇଗଲା, କେବଳ ଟ୍ରେନ୍ ଦେଖିବି ଦେଖିବି ବୋଲି ବହୁତ ଲୋକ ମାନେ ଡେଥ୍ ହେଇଗଲାଣି ବହୁତ ଲୋକ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଗୋଟେ ଆଶା ଭିତରେ ଅଛନ୍ତି। ଆମ ଗାଁ ଅଞ୍ଚଳରେ ଭୁବନ କାମାକ୍ଷାନଗର ପର୍ଯ୍ୟନ୍ତ ଯେଉଁ ସବୁ ଲୋକ ଏସବୁ ଗାଁରେ ରହୁଛନ୍ତି, ତାଙ୍କର ଗୋଟେ ରହିଛି ଆମ ଗାଁ ଦେଇକି ଟ୍ରେନ୍ ଯିବ, ଆମେ ଟ୍ରେନ୍ ସେବାର ବେନିଫିଟ୍ ଉଠେଇବୁ। ତ ଆମେ ରାଷ୍ଟୀୟ ବିକାଶ ସେନା ତରଫରୁ ଆଜି ଆସିଛୁ ଯେ ଢେଙ୍କାନାଳ, ଅନୁଗୁଳ ଆଉ ଯାଜପୁର ଜିଲ୍ଲାର ଯେଉଁ ଗ୍ରାମାଞ୍ଚଳ ଲୋକ ମାନେ ରହୁଛନ୍ତି, ସେମାନଙ୍କୁ ରେଳ ସେବା ଦିଆଯାଉ। ଅନୁଗୁଳରୁ ଆମର ଇଏ ପର୍ଯ୍ୟନ୍ତ, ବାଲେଶ୍ୱର ପର୍ଯ୍ୟନ୍ତ ଗୋଟେ ପାସେଞ୍ଜର ଟ୍ରେନ୍ ଭାୟା କାମାକ୍ଷାନଗର ଭୁବନ, ଆଉ ଅନୁଗୁଳରୁ ହାବଡ଼ା ପର୍ଯ୍ୟନ୍ତ ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ଭାୟା କାମାକ୍ଷାନଗର ପର୍ଯ୍ୟନ୍ତ ଭୁବନ ନେଇକରି ଗଲେ ସେଇ ଅଞ୍ଚଳର ଏଇ ତିନିଟା ଜିଲ୍ଲାର 3-4 ଲକ୍ଷ ଗ୍ରାମୀଣ।